ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିତା ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟର ଶୋଇବାର ମଧ୍ୟ ଅନେକ ନିୟମ ରହିଛି। ସେହି ସବୁ ନିୟମ ଭିତରୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନିୟମ ନେଇକି ଆସିଛି। ଆଶା କରୁଛି ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ବନ୍ଧୁଗଣ, ଶୋଇବା ବେଳେ ମୁଣ୍ଡ ପାଖରେ ବା ମୁଣ୍ଡ ତଳେ କେଉଁ ସବୁ ଜିନିଷ ରଖିବା ଉଚିତ ଓ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ବନ୍ଧୁଗଣ, ମଣିଷ ଜୀବନରେ ବାସ୍ତୁଶାସ୍ତ୍ରର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହି ଶାସ୍ତ୍ର ଅନୁସାରେ ଶୋଇବା ସମୟରେ ଏହିପରି କେତେକ ବସ୍ତୁ ମୁଣ୍ଡ ପାଖରେ ରଖିବା ନକାରାତ୍ମକ ପ୍ରଭାବ ଆଣିଥାଏ। ଏହାକୁ ଜାଣିଲେ ଏପରି କରିବାରୁ ଆପଣମାନେ ମଧ୍ୟ ନିବୃତ୍ତ ରହିବେ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ବେଳେ ମୁଣ୍ଡ ପାଖରେ ଖବରକାଗଜ, ବହି, ପତ୍ରପତ୍ରିକା ଇତ୍ୟାଦି ରଖିବା ମନା। ଏଗୁଡ଼ିକ ରହିଲେ ମନରେ ଉତ୍ତେଜନା ସୃଷ୍ଟି କରେ। ମୁଣ୍ଡ ପାଖରେ କିମ୍ବା ଶୋଇବା ଖଟ ସାମ୍ନାରେ ଆଇନା ରଖନ୍ତୁ ନାହିଁ। ଏହା ବୈବାହିକ ଜୀବନରେ ସମସ୍ୟା ଆଣିଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା କିମ୍ବା କୌଣସି ବି କୁଟାକୁଟି ଜିନିଷ ରଖନ୍ତୁ ନାହିଁ। ଏହା ସମ୍ପର୍କରେ ତିକ୍ତତା ଆଣିପାରେ। ଶୋଇବା ବେଳେ ମୁଣ୍ଡ ପାଖରେ ପାଣି ବୋତଲ କିମ୍ବା ତେଲ ପାତ୍ର ଇତ୍ୟାଦି ରଖିବା ନୂଆ ନୂଆ ସମସ୍ୟାକୁ ନିମନ୍ତ୍ରଣ କରିଥାଏ। ଏଣୁକରି ଶୋଇବା ବେଳେ ମୁଣ୍ଡ ପାଖରେ ପାଣି ବୋତଲ କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ଜୋତା କିମ୍ବା ଚପଲ ମଧ୍ୟ ମୁଣ୍ଡ ପାଖରେ ରଖିବା ମନା। ଏହା ନକାରାତ୍ମକ ଶକ୍ତିକୁ ଡାକି ଆଣିଥାଏ। ବୈଦ୍ୟୁତିକ ସାମଗ୍ରୀ ଯଥା ମୋବାଇଲ, ଘଣ୍ଟା, ଫୋନ୍, ଲ୍ୟାପଟପ୍ ମଧ୍ୟ ଶୋଇବା ବେଳେ ମୁଣ୍ଡ ପାଖରେ ରଖିବା ମନା। ଅନେକ ଲୋକ ଶୋଇବା ବେଳକୁ ମୁଣ୍ଡ ପାଖରେ ତେଲ ବୋତଲ କିମ୍ବା ପାଣି ବୋତଲ ରଖନ୍ତି। ଏହା ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ମନା। ଏହିସବୁ ଜିନିଷ ମଧ୍ୟ ଆପଣମାନେ ଶୋଇବା ବେଳେ ରଖିପାରିବେନି। ତ ବନ୍ଧୁଗଣ, ଆପଣମାନେ ବି ଏହିସବୁ ନିୟମକୁ ମାନନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ନିୟମକୁ ମାନି ଆପଣମାନେ ଚଳନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ କୌଣସି ସମସ୍ୟା ଆସିପାରିବନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।